କେନ୍ଦ୍ର ସରକାରଙ୍କ ସ୍କୁଲ ଭଲ ନା ଘରୋଇ ଇଂଲିଶ ମିଡିୟମ ସ୍କୁଲ ଭଲ? କେଉଁ ସ୍କୁଲରେ ପିଲା ବେଶୀ କ୍ୱାଲିଟେଟିଭ? କାହାର ଜ୍ଞାନ ଭଲ, କାହାର ଯୋଗ୍ୟତା ବେଷ୍ଟ? ପ୍ରାଇଭେଟ ସ୍କୁଲ ବହି ଖାତାର ଆକାଶ ଛୁଆଁ ରେଟ୍କୁ ନେଇ ବିବାଦ ଥମିନଥିବା ବେଳେ ପୁଣି ଗୋଟିଏ ନୂଆ ବିବାଦ ଆରମ୍ଭ କରିଛି ଓଡ଼ିଶା ଘରୋଇ ସ୍କୁଲ ଆସୋସିଏସନ। ସଂଘର ସଭାପତି ବଦ୍ରି ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଭଳି ସ୍କୁଲର ଛାତ୍ରଛାତ୍ରୀଙ୍କ ଶିକ୍ଷା ଭଲ ନା ପ୍ରାଇଭେଟ ସ୍କୁଲର ପିଲାଙ୍କ କ୍ୱାଲିଟି ଭଲ? ଘରୋଇ ସ୍କୁଲ ବାଲାଏ ଅଭିଭାବକଙ୍କୁ ମନ ଇଚ୍ଛା ଚଢ଼ା ଦରରେ ବହି ଖାତା ବିକି ଟଙ୍କା ଲୁଟିବା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ କହିବାରୁ ବଦ୍ରି କହିଥିଲେ, କେନ୍ଦ୍ରୀୟ ବିଦ୍ୟାଳୟର ପିଲା ଇଂରାଜୀରେ ଦୁଇ ପଦ କଥା କହିପାରିବେ ନାହିଁ। ଏପରିକି ରାଜ୍ୟ ସରକାରଙ୍କ ଆଦର୍ଶ ସ୍କୁଲର ପିଲାଏ 94% ମାର୍କ ରଖି ମ୍ୟାଟ୍ରିକ୍ ପାସ୍ କରିଥିଲେ ବି ଭଲରେ ଦୁଇ ଧାଡ଼ି ଲେଖିପାରନ୍ତି ନାହିଁ ବୋଲି କହିଛନ୍ତି ଓଡ଼ିଶା ଘରୋଇ ସ୍କୁଲ ଆସୋସିଏସନର ସଭାପତି ବଦ୍ରି ପଟ୍ଟନାୟକ। ତେବେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 1ର ଅଧ୍ୟକ୍ଷ ଆଦିତ୍ୟ ପଣ୍ଡା କହିଛନ୍ତି, କିଏ କ'ଣ, କାହାର ଷ୍ଟାଣ୍ଡାର୍ଡ କେତେ, ତାହା ସବୁ ବର୍ଷ ସିବିଏସ୍ଇ ରେଜଲ୍ଟ କହିଥାଏ।
ଏନସିଇଆରଟି ବହି ପଢ଼ିକି ପିଲାଟିଏ ସିବିଏସ୍ଇରେ ଟପ୍ କରିଛି ଅଲ୍ ଓଭର ଇଣ୍ଡିଆ।
ନିଶ୍ଚିତ ଭାବରେ ମୁଁ କହିବି, ଗୋଟେ ଜେଏନ୍ୟୁ ପିଲାକୁ ନେଇ ଆସନ୍ତୁ, ଜବାହରଲାଲ ନେହେରୁ ପିଲାକୁ ଆଣନ୍ତୁ, ଗୋଟେ କେଭିର ପିଲାକୁ ଆଣନ୍ତୁ, ଆଉ ଗୋଟେ ଆମ ପ୍ରାଇଭେଟ୍ ସ୍କୁଲ ପିଲାକୁ ବସେଇ ଦିଅନ୍ତୁ। ତିନି ଜଣଙ୍କୁ ବସେଇ ଦିଅନ୍ତୁ, କାହାର କ୍ୱାଲିଟି ବେଟର ସେଇଟା ଆପଣ ନିଜେ ମେଜରମେଣ୍ଟ କରିପାରିବେ।
ଅଲ୍ ଓଭର ଇଣ୍ଡିଆ?
ନା, ସେ ଟପ୍ ଆଜ୍ଞା ଆମେ ଦେଖିଛୁ। ଆମେ ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କୁ ଯେତେବେଳେ ଆମେ 11thରେ ମଧ୍ୟ ନେଉଛୁ ଆଜ୍ଞା, ଗୋଟିଏ ଲାଇନ୍ ଇଂଲିଶ ଲେଖିପାରୁନାହାନ୍ତି, ବଟ୍ 94%, 92%। ଆମେ କ୍ୱାଲିଟି ସବୁ ଦେଖି ସାରିଛୁ। ଆପଣ ଗୋଟେ କେଭିର ଗୋଟେ ପିଲାକୁ ଆଣନ୍ତୁ, ଦୁଇ ଲାଇନ୍ ଇଂଲିଶ କହିପାରିବନି, ହିନ୍ଦୀରେ ପଚାରିଦେଲେ ବଢ଼ିଆ ହିନ୍ଦୀ କହିବେ। ସେ କ୍ୱାଲିଟି ଆଜ୍ଞା ବର୍ତ୍ତମାନ ଦେଖନ୍ତୁ, ମୁଁ ପା କହିଲି ଗୋଟିଏ ଜିନିଷ, ଏଇଟା ଗୋଟେ ମଣିଷ ଗଢ଼ା କାରଖାନା ଆଜ୍ଞା।
କେନ୍ଦ୍ରୀୟ ବିଦ୍ୟାଳୟ ମାନେ କହିଲେ ଆପଣଙ୍କର ଗୋଟେ କ୍ଲାସ୍ 1ରେ ଆଡ଼ମିସନ୍ ହେଉଛି, ଆମର 40 ସିଟ୍ସ ଅଛି, ହେଲେ 2500 ପିଲା କେମିତି ତାର ଆପ୍ଲିକେସନ୍ ନେଉଛନ୍ତି? ତ ଏଇଥିରୁ ଜଣାପଡ଼ିବା କଥା ଯେ ଲୋକଙ୍କର ଚାହିଦା କେଉଁଠି ଅଛି ଆଉ କାହିଁକି ଗୋଟେ ଲୋ କଷ୍ଟରେ ଆମେ ସେତିକି ଷ୍ଟାଣ୍ଡାର୍ଡ଼ଟା ଦେଇପାରୁଛୁ। ଆପଣ ଦେଖ, ଯେତେବେଳେ ସିବିଏସ୍ଇ ରେଜଲ୍ଟ ବାହାରେ, ମାନେ କିଏ ସବୁବେଳେ ଥାଏ, କାହାର ରେଜଲ୍ଟ ମାନେ ବହୁତ ହାଏଷ୍ଟ ଥାଏ? ସମଟାଇମ୍ସ ଜେଏନ୍ଭି ଥିବ, ନହେଲେ କେଭି ଥିବ। ଏଇ ଦୁଇଟା 99 ପଏଣ୍ଟ ପ୍ଲସ୍ରେ ଥିବୁ ଆମେ, ଆଉ କୌଣସି ସ୍କୁଲ ସେ ଆଖପାଖ ଆସନ୍ତିନି। ସେଇଟା ଅଲଗା ଯେଉଁ ମାନେ ସ୍କୁଲ, ସିବିଏସ୍ଇ ଆଫିଲେଟେଡ୍ ସ୍କୁଲ ଆଉ କେଭି ଭିତରେ ରେଜଲ୍ଟ ମାମଲାରେ ତ ଆମେ ସବୁବେଳେ ଟପ୍ରେ ରହୁଛୁ।
ସିବିଏସ୍ଇ ଆଫିଲେଟେଡ୍ ସ୍କୁଲଗୁଡ଼ିକରେ ଏନ୍ସିଇଆରଟି ବହି ପଢ଼ାଇବା ବାଧ୍ୟତାମୂଳକ। କିନ୍ତୁ ଘରୋଇ ସ୍କୁଲଗୁଡ଼ିକ କେବଳ ନବମ ଓ ଦଶମ ଶ୍ରେଣୀକୁ ଛାଡ଼ିଦେଲେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ବହି ପ୍ରାଇଭେଟ ପବ୍ଲିସରଙ୍କ ଦ୍ୱାରା ଛପାଯାଇଥିବା ଚଢ଼ା ଦରର ବହି ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ବାଧ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ଘରୋଇ ସ୍କୁଲ ସଂଘର ଯୁକ୍ତି, ଏନ୍ସିଇଆରଟି ବହି କ୍ୱାଲିଟି ନାହିଁ, ସେଥିରେ ସବୁବେଳେ ଭୁଲ ଭାଲ ଲେଖାଯାଇଛି। 100 ଟଙ୍କାର ବହି ଓ 650 ଟଙ୍କାର ବହି ଭିତରେ ଅନେକ ଫରକ ଅଛି ବୋଲି କହିଛନ୍ତି ସଂଘର ସଭାପତି। କେଭି ପ୍ରିନ୍ସିପାଲ କହିଛନ୍ତି, ବହିର ଦାମ, ମୋଟେଇ ଓ ଚକଚକ ରଙ୍ଗ ଦେଖି କେହି ପାଠ ପଢ଼େନି।
ଆପଣ 100 ଟଙ୍କାର ଗୋଟେ ବହି କିଣିବେ ଆଉ 650 ଟଙ୍କା ବହି କିଣିବେ, ନିଶ୍ଚିତ ଭାବରେ ସେଥିରେ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ବଢ଼ିବ। ବହିର କ୍ୱାଲିଟି ରହିବା ଦରକାର। ବହିର ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ ନଥିବ, ପିଲାମାନଙ୍କୁ ଆପଣ ଯଦି ଏନ୍ସିଇଆରଟି ବହି 300 ଟଙ୍କା ଦେଇକି ଆପଣ ଛଅଟି ବହି ପାଇଗଲେ, ତିନିଟି, ହଁ, ଆମେ 300 ଟଙ୍କା ଏଭରେଜ୍ ପଡ଼ୁଛି। 300 ଟଙ୍କା ସବୁ ପ୍ୟାରେଣ୍ଟସ୍ ମୋର କିଣିକି ରଖିଛନ୍ତି ଆଜ୍ଞା। ତାର ଉଦ୍ଦେଶ୍ୟ ଅଫିସିଆଲି ସମସ୍ତେ ରଖୁଛନ୍ତି, ବଟ୍ ତାକୁ ଯେତେବେଳେ ଖୋଲି ଦେଉଛନ୍ତି, ତାର କ୍ୱାଲିଟି ଭିତରେ କିଛି ନାହିଁ।
କ୍ୱାଲିଟି ମାନେ ସାର୍ କ'ଣ?
କ୍ୱାଲିଟି ଆପଣ ଦେଖନ୍ତୁ, ପାଠର ଗୋଟେ ସିଲାବସ୍ ଅଛି। ସିଲାବସ୍ଟା କିଏ ଫ୍ରେମ୍ କରିଛି? ସିବିଏସ୍ଇ କରିଛି। ସିବିଏସ୍ଇ କରିକୁଲମ୍ ଅନୁସାରେ ପିଲାଙ୍କୁ ପାଠ ପଢ଼ା ହେଉଛି। ଦେଖନ୍ତୁ, 9, 10th, 11, 12th ପିଲା ଯଦି ଏନ୍ସିଇଆରଟି ବହି ରେଫର୍ କରୁଛନ୍ତି, କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ କାହିଁକି ପ୍ରାଇଭେଟ୍ ବହି ରେଫର୍ କରୁଛନ୍ତି? ତାର ଦୁଇଟି କାରଣ ଅଛି। ଗୋଟିଏ ହେଲା, ଏନ୍ସିଇଆରଟି ବହି ଯେତେ 9, 10thରେ କରୁଛନ୍ତି, ତାର ଗୋଟିଏ କାରଣ ହେଲା ସିବିଏସ୍ଇ କେବଳ ସେଇଥିରୁ କୋଶ୍ଚିନ୍ ପକାଏ। ଯେହେତୁ ସେଇଥିରୁ କୋଶ୍ଚିନ୍ ପକାଏ, ସେଥିପାଇଁ ଆମେ ବାଧ୍ୟ ଯେ ଆମେ କେବଳ ସେଇଥିରୁ ପାଠ ପଢ଼ାଇବା।
ସେମିତି ବହିର ପେଜେସ୍ ଦେଖିକି କିଏ ପାଠ ପଢ଼େ କି? ବହିର କ୍ୱାଲିଟି ତାର ଯେ କେମିତି ଲେଖା ହେଇଛି, କେମିତି ପିଲାଙ୍କର କ୍ରିଟିକାଲ୍ ଥିଙ୍କିଂରେ ଡେଭଲପ୍ କରୁଛି, ସେଇ ଜିନିଷଟା ଅଛି। ସେଥିପାଇଁ ବହିଟା ଭଲେ ଛୋଟ ହେଇପାରେ, କିନ୍ତୁ ବହିରେ ବହୁତ କିଛି ଅଛି। ଆମେ ସେ ବହିକୁ ଯେତେବେଳେ 10 ଥର ପଢ଼ିବୁ, ଆହୁରି କିଛି ନୂଆ ବାହାରେ। ପାଠଟା କେମିତି କିଏ ପଢ଼ୁଛି, ଆମେ ପିଲାଙ୍କୁ ଟ୍ରେନିଂ ଦେଉଛୁ ଯେ ଏନ୍ସିଇଆରଟି ବହିଟା କେମିତି ପଢ଼ାଯାଏ। ଆଉ ଯଦି ଗୋଟେ ଅଲଗା ବହିରେ ସବୁ ଡିଟେଲ୍ ବୁଝେଇ ଦେଇଥିବ, ପିଲା କେବେ ଚିନ୍ତା ବି କରିବନି ସେଇଟାକୁ। ଏବେ କ'ଣ ସେଠି ଟିକେ ରହିବ, ଟିକେ ୱେଟ୍, ସେଠି ଲେଖା ହେଇଛି ୱେଟ୍ ଆଣ୍ଡ ଥିଙ୍କ ଓଭର। ସେଇ ୱେଟ୍ ଆଣ୍ଡ ଥିଙ୍କ ଓଭର କେଉଁଠି ପାଇବେ? ସବୁ ତ ଡିଟେଲ୍ ବୁଝେଇ ଦେଇଛି।
ଫିଡିଂ ହେଲେ ପିଲା ବୁଝିପାରିବନି।
ବୁଝିପାରିବେନି ସେଇଟା। NCERT ବହିର ସେଇଟା ତା ଖାସିୟତ। ସେଥିପାଇଁ ଆପଣ ଦେଖନ୍ତୁ, ଯେଉଁମାନେ ସିଭିଲ୍ ସର୍ଭିସ୍ ହଉ କି ଯାହା ବି କିଛି ପ୍ରିପେୟାର ହେଉଛନ୍ତି, ପ୍ରଥମେ ଯାଇକି ଫାର୍ଷ୍ଟ ଜିନିଷ ସେ କିଣିକି ଆଣିବେ NCERT ବହି। ଆଉ ସେ NCERT ବହିଟାକୁ ପୁରା ଥରୋ ହେଇଯିବେ, ତାପରେ ସେମାନେ ତାପରେ ବାକି ଯାହା।
ରାଜ୍ୟରେ ଏବେ ଛତୁ ଫୁଟିଲା ଭଳି ଘରୋଇ ସ୍କୁଲ ଖୋଲି ଚାଲିଛି। ସେହି ଅନୁସାରେ ସ୍କୁଲ ସଂଘ ବି 6ରୁ 7ଟି ଗଢ଼ି ଉଠିଲାଣି। କିନ୍ତୁ ସରକାର ନିଦାବିଷ୍ଣୁ, ତାଙ୍କର କାହା ଉପରେ ନିୟନ୍ତ୍ରଣ ନାହିଁ। ଆଉ ଏହି ଗୋଳିଆ ପାଣିରେ ଘରୋଇ ସ୍କୁଲଗୁଡ଼ିକ ବିଚରା ଅଭିଭାବକଙ୍କୁ ମନଇଚ୍ଛା ଲୁଟୁଛନ୍ତି। ମନ ଇଚ୍ଛା ଆଡମିସନ ଫି, ବହି ଖାତା, ସ୍କୁଲ ବ୍ୟାଗ୍, ଜୋତା ମୌଜା, ଟାଇ, ଆଇ କାର୍ଡ ସବୁ ପାଇଁ ବଜାର ରେଟ୍ଠୁ 3-4 ଗୁଣା ଅଧିକ ପଇସା ଜବରଦସ୍ତ ନେଉଛନ୍ତି। ଅଭିଭାବକ ପାଟି ଫିଟାଇଲେ ତାଙ୍କ ପିଲାଟିକୁ କାଳେ ଟାର୍ଗେଟ କରିବେ, ସେମାନେ ଚୁପ୍ ରହୁଛନ୍ତି। ଆଉ ସେମାନଙ୍କ ପାଖରେ ସରକାର ପୁରା ବିଲେଇ। ଶୁଣନ୍ତୁ ଏ ସମ୍ପର୍କରେ ବଦ୍ରିଙ୍କ ମତ କ'ଣ, ଅଭିଭାବକ ସଂଘର ମତ କ'ଣ, ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ମତ କ'ଣ।
ପିଲା ବସ୍ତାନି ବୋଝ ବୋହି ବୋହିକି ତା ପିଠି ଖରାପ ହେଇଯିବ, କିନ୍ତୁ ଘରୋଇ ଯେଉଁ ମାଲିକମାନେ, ସ୍କୁଲ ମାଲିକମାନେ ଅଛି, ସେମାନେ ଅଡ଼ି ଗାଡ଼ି ଚଢ଼ିକି ବୁଲିବେ। ଆପଣ ସ୍କୁଲ ଡ୍ରେସ୍ ଯଦି ବାହାରେ ସେଇ ଡ୍ରେସ୍ ମିଳିବ 400 ଟଙ୍କାରେ, ତାଙ୍କ ପାଖକୁ ଆପଣ 3000 ଟଙ୍କାରେ କିଣିବେ। ସେଇ ବହିଟା, NCERT ବହିଟା 40 ଟଙ୍କାରେ ମିଳିବ, ଆଉ ତାଙ୍କଠୁ କିଣିବେ 400 ଟଙ୍କା, 400 ଟଙ୍କାରେ। ସେଇ ଖାତାଟା ଆଜ୍ଞା ଆପଣ ବାହାରେ କିଣିଲେ 40 ଟଙ୍କାରେ ମିଳିବ, ତାଙ୍କଠୁ 100 ଟଙ୍କାରେ ମିଳିବ। କାହିଁକିନା ସିଏ ଯେଉଁ କରିବେ। ଆପଣ ଆଉ ଗୋଟେ ସବୁଠୁ ଭଲ ଗୋଟେ ଗୂଢ଼ ରହସ୍ୟ କଥା ଜାଣନ୍ତୁ। ଆପଣଙ୍କର ଯଦି ଦୁଇଟି ପିଲା ଅଛନ୍ତି, ଗୋଟେ ପିଲା ଷଷ୍ଠ ଶ୍ରେଣୀରେ ଅଛି ଆଉ ଗୋଟେ ସପ୍ତମ ଶ୍ରେଣୀରେ ଅଛି। ସପ୍ତମ ଶ୍ରେଣୀର ବହିଟା ଯଦି ଆପଣଙ୍କ ପିଲାଟି ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବାକୁ ଯିବ, ସେ ବହି ମଧ୍ୟ ସେ ବର୍ଷ ଆଉ ସେ ବ୍ୟବହାର କରିପାରିବେନି। ତେଣୁ ଇଏ କେବଳ ପାଠ ବେପାର କରିବା କଥା ପାଇଁ ଏଇ ଯୋଜନା ସବୁ କରିଛନ୍ତି। ୟାକୁ ଲଗାମ ଲାଗିବା ଦରକାର।
CBSE ତାର ଗୋଟେ ମାପଦଣ୍ଡ ରଖିଛି। ଭାରତରେ ତାଙ୍କର CBSE ଆଫିଲିଏଟେଡ୍, ICSE ଆଫିଲିଏଟେଡ୍, ସେମିତି NCERTକୁ ବି ଗୋଟେ ସରକାର ଗୋଟେ କରିଦିଅନ୍ତୁ, କେବଳ NCERT ବହି ରହିବ, ଆଉ ସବୁ ପବ୍ଲିସର ବନ୍ଦ କରିଦିଅନ୍ତୁ। ଆମେ ବି ଖୁସି ହେବୁ। ଆମେ ଆପଣଙ୍କଠୁ 8,000 କି 25,000 ନେଲେ ଆମର କିଛି ଲାଭ ଅଛି? କିଛି ନାହିଁ। 3 ଲକ୍ଷ ଟଙ୍କା ଗୋଟେ ପ୍ରାଇଭେଟ୍ ସ୍କୁଲରେ ଖର୍ଚ୍ଚ କରୁଛନ୍ତି ବର୍ଷକୁ, 40 ମାନେ 12 ବର୍ଷରେ 40 ଲକ୍ଷ ଖର୍ଚ୍ଚ କରିବେ। 40 ଲକ୍ଷ ଆଣିବ କେଉଁଠୁ ଜଣେ? ଆଣିବ କେଉଁଠୁ? ତେଣୁକରି ଏ ଯେଉଁ 40 ଲକ୍ଷ କନସେପ୍ଟଟାକୁ ବନ୍ଦ କରିବା ଉଚିତ। ସରକାର ଆ ଉପରେ ଟିକେ ଲଗାମ ଦେବା ଉଚିତ, ରେଗୁଲେଟରୀ ବଡି ରହିବା ଉଚିତ। ତେବେ ଲଗାମ ରହିଲେ ଅଟୋମେଟିକ୍ କଣ୍ଟ୍ରୋଲ ରହିବ। ଫିସ୍ ରେଗୁଲେଟରୀ କମିଶନ ହେବା ଉଚିତ।
ନିଶ୍ଚୟ ଆମେ ତାଙ୍କର ଆସୋସିଏସନ୍ ଯେଉଁ ଅଛି ତାକୁ ଆମେ ଡକାଇବୁ ଏବଂ ବିଭାଗ ତାଙ୍କ ସହିତ ଆଲୋଚନା କରିବ। ଯଦି ଏଭଳି କିଛି ମନମାନି କାର୍ଯ୍ୟ ଯଦି କରୁଥିବ, ଇଲିଗାଲି କାମ ଯଦି, ଇଲିଗାଲ କାମ ଯଦି କିଛି କରୁଥିବେ, ତ ନିଶ୍ଚୟ ସେଥିପାଇଁ ବିଭାଗ ସେମାନଙ୍କ ସହିତ ଆଲୋଚନା କରିକି ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବ।
ସମ୍ବିଧାନ କହିଛି ପିଲାଙ୍କୁ ମାଗଣାରେ ଗୁଣାତ୍ମକ ଶିକ୍ଷା ଦେବା ଏକ ଜନମଙ୍ଗଳକାରୀ ଦେଶର ଦାୟିତ୍ୱ। କିନ୍ତୁ କ୍ୱାଲିଟି ଶିକ୍ଷା ନାଁରେ ଏକ ପ୍ରକାର ବେପାର କରୁଛନ୍ତି ଘରୋଇ ସ୍କୁଲ। ଜାଣି ଶୁଣି ଅଯଥା ଅଧିକ ବହି ଓ ଖାତା ଗାର୍ଡିଆନକୁ ବିକୁଛନ୍ତି। ବାହାରୁ କିଣିଲେ ଭିତିରି ଆକ୍ସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।